ବର୍ଷା ମଧ୍ୟ ବର୍ଷିଲାଣି ଏବଂ ପ୍ରକୃତି ମଧ୍ୟ ଅଶାନ୍ତ ହେବାରେ ଧୀରେ ଧୀରେ ଲାଗିଛି ଏବଂ ୟାକୁ ଦେଖିକିରି ଲୋକେ ବର୍ତ୍ତମାନ ନିଜ ଜୀବନ ଏବଂ ଜୀବିକାକୁ କେମିତି ବଞ୍ଚେଇବେ ସେ ବାବଦରେ ପ୍ରୟାସ ଆରମ୍ଭ କରିଛନ୍ତି। ସମୁଦ୍ର ଆଡ଼ିବନ୍ଧରେ ବାଲି ବସ୍ତା କିଭଳି ଭାବରେ ଲଦିଛନ୍ତି ଲୋକେ, ତାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବାଲେଶ୍ୱର ବାହାନଗା ବ୍ଲକ ପଞ୍ଚୁବିଶା ଜେଟିଠାରେ ଢେଉ ମାଡ଼ରେ ନଦୀବନ୍ଧ କିଛି ମାତ୍ରାରେ ଭାଙ୍ଗି ଯାଉଛି ଏବଂ ଆଗକୁ କାଳେ ସମୁଦ୍ର ଢେଉ ମାଡ଼ରେ ନଦୀବନ୍ଧ ଆହୁରି ଖାଇଯିବ, ସେ ନେଇ ଗାଁ ଲୋକେ ନଦୀବନ୍ଧରେ ବାଲି ବସ୍ତା ଲଦି ଦେଇଛନ୍ତି। ଜଳସେଚନ ବିଭାଗ ତରଫରୁ ଲୋକଙ୍କୁ ବାଲି ବସ୍ତା ପ୍ୟାକିଂ ଦିଆଯାଉଛି। 15 ଜଣ ଲୋକ ଏହି ବାଲି ବସ୍ତା ପ୍ୟାକିଂ କାମରେ ଲାଗିଛନ୍ତି। ବସ୍ତାରେ ବାଲି ଭର୍ତ୍ତି କରି ନଦୀବନ୍ଧରେ ଲଦାଯାଉଛି। ଏହାଦ୍ୱାରା ସମୁଦ୍ର ଲହଡ଼ିରେ ନଦୀବନ୍ଧ କମ୍ ଖାଇବା ନେଇ ଆଶା କରାଯାଉଛି।
ବାତ୍ୟା ୟାସ୍ ପାଇଁ ଏଠି ମାନେ ଘାଇ ହେଇଛି, ଯଦି ବୁଡ଼ିଯାଏ ଭବିଷ୍ୟତର 5 ଖଣ୍ଡ ଗାଁର ଧନ ଜୀବନ ନଷ୍ଟ ହେବ। ସେଥିପାଇଁ ଆମେ ଯୁଦ୍ଧକାଳୀନ ଭିତରେ ମାନେ ବନ୍ଧ ପକାଉଛୁ, ବାଲି ବନ୍ଧ ପକାଉଛୁ। ଆଉ 5 ଖଣ୍ଡ ଗାଁ ଏଥିରେ ଉପକୃତ ହେବେ ଯଦି ପାଣି ନ ପଶିବ। ଏମିତି 10-15 ଜଣ କାମ କରୁଛୁ। ଆଉ
ଏଇ ତ ବାଲିଗୁରା ଭର୍ତ୍ତି ହେଇକି ଏଠି ସାଇଡ଼୍ରେ ଦିଆହେଉଛି, ଆଉ କାଳେ ଭିତରକୁ ପଳେଇବ ପାଣି, ଜୁଆର ପାଣି। ବନ୍ଧ ଭାଙ୍ଗିଯାଇଛି ଏଠି, ପଥର ବନ୍ଧ ଆଗରୁ ହେଇଥିଲା। ଲାଭ କ'ଣ, କାଳେ ପଶିଯିବ, କାଳେ ଏଇ ଭୟ ରହିଛି, ଛୁଆ ପିଲା ବୁଡ଼ିଯିବେ।
ତ ଆସୁଛି ୟାସ୍। ପ୍ରକୃତରେ ଏଇ ୟାସ୍କୁ ମୁକାବିଲା କରିବା ପାଇଁ କେବଳ ସରକାରୀ ସ୍ତରରେ ଲଢ଼େଇ ବା ପ୍ରଶାସନିକ ଲଢ଼େଇ ଇଏ ନୁହେଁ, ଇଏ ଆମ ସମସ୍ତଙ୍କର ଲଢ଼େଇ ମଧ୍ୟ। ୟାସ୍କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେତେବେଳେ ଆମେ ସଫଳ ହେବା ଯେତେବେଳେ ଆମ ସମସ୍ତଙ୍କର ଉଦ୍ୟମ ସରକାରଙ୍କ ସହିତ ରହିବ ବା ସରକାରଙ୍କ ସହିତ ମିଶିବ। ତେଣୁ ବୃଦ୍ଧାଙ୍କୁ କିଭଳି ଭାବରେ କାନ୍ଧରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଇଛନ୍ତି ଶିକ୍ଷକ, ତାର ଏକ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭେକ୍ଟା ଗାଁର ଜଣେ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନେବାକୁ ସମସ୍ୟା ଉପୁଜୁଥିଲା। ଆଉ ଏହି ସମୟରେ ଭେକ୍ଟା ସରକାରୀ ଓ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ଦୁର୍ଜୟ ମହାରଣା, ମହିଳାଙ୍କୁ ବାଉଁଶ ଝୁଲାରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଇଥିଲେ। ସରକାରୀ କର୍ମଚାରୀ ପଛରେ ପ୍ରଥମେ ସେ ଜଣେ ମଣିଷ, ଏମିତି ମାନବିକତାପୂର୍ଣ୍ଣ କାର୍ଯ୍ୟ କରିବାକୁ ସେ ସବୁବେଳେ ପ୍ରସ୍ତୁତ ଥିବାର କହିଛନ୍ତି। ଶିକ୍ଷକଙ୍କ ସହିତ ଏହି କାର୍ଯ୍ୟରେ ଗାଁର କିଛି ଲୋକ ମଧ୍ୟ ସାମିଲ ହୋଇଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆର ଜଣେ 97 ବର୍ଷୀୟ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚାଇଲା ପୋଲିସ। ବାତ୍ୟା ୟାସ୍ର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଥିଲା। ଆଉ ଏହି ସମୟରେ ତାଳଚୁଆରେ ରହୁଥିବା ଜଣେ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଅସୁବିଧା ସୃଷ୍ଟି ହୋଇଥିଲା। ପୋଲିସ କର୍ମଚାରୀ କିଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମହିଳାଙ୍କୁ ଗାଁରୁ ବାଉଁଶ ଝୁଲାରେ ବୋହିକି ଆଣି ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସେଠାରୁ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତ ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। ଏଥିସହିତ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲଗୁଡ଼ିକୁ ଖୋଲା ରଖିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଗାଁରେ ନିରାଶ୍ରୟ ତାଳ ଛପର ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେହିପରି ବାତ୍ୟାକୁ ମୁକାବିଲା କରିବା ପାଇଁ ଉପଖଣ୍ଡର ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବା ସହିତ ବାତ୍ୟା ସମୟରେ କୌଣସି ଅଘଟଣ ଘଟିଲେ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି। ରାତି ହେଲାଣି, ହେଲେ ଘର ଛାଡ଼ିବାକୁ ଅରାଜି ହେଉଛନ୍ତି ଲୋକେ। କରୋନା ଭୂତାଣୁର ଭୟ ଥିବାରୁ ଆଜବେଷ୍ଟସ୍ ଘରେ ରହିବେ ପଛେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଲୋକେ ରାଜି ହେଉନାହାନ୍ତି। ବାରମ୍ବାର ପ୍ରଶାସନ ଏବଂ ପୋଲିସ ବାଧ୍ୟ କରି ବିଫଳ ହେବା ପରେ ଶେଷରେ ନିଜେ ମେରାଇନ୍ ଥାନା ଆଇଆଇସି ଘର ଘର ବୁଲି ଲୋକଙ୍କୁ ପୋଲିସ ଗାଡ଼ିରେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଥିବାର ଦେଖିବାକୁ ମିଳିଛି। ଧାମରା ନିକଟର ଜାଗୁଳା ପଞ୍ଚାୟତର ଜୟଦୁର୍ଗା ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଟେକିକି ଗୋଟିଏ
ଜଣେ ଦିବ୍ୟାଙ୍ଗ ସମେତ ଜଣେ ବୃଦ୍ଧଙ୍କୁ ପୋଲିସ ଗାଡ଼ିରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ।
ଧାମନା ନିକଟବର୍ତ୍ତୀରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ସୂଚନା ମିଳିବା ପରେ ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ତତ୍ପରତା ଦେଖାଯାଉଛି ଏବଂ ପୁରା ଇଭାକୁଏସନ୍ କେମିତି ସୁରୁଖୁରୁରେ ହେବ ଏବଂ 100% ଲୋକ ଯେଉଁମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି ସେମାନଙ୍କୁ କେମିତି ଇଭାକୁଏଟ୍ କରିହେବ ସେ ନେଇକି ବର୍ତ୍ତମାନ ପ୍ରଶାସନ ତତ୍ପର ହେଇଛି। ଆପଣ ଦେଖୁଥିବେ ଏ ହେଉଛି ଜାଗୁଳିଆ ଜାଗୁଳିଆ ପାଟଣା, ଜାଗୁଳିଆ ଏବଂ ଜୟଦେବପାଟଣା ଗାଁର ଏଇ ଚିତ୍ର। ବର୍ତ୍ତମାନ ପୋଲିସ ପହଞ୍ଚିଛି, ଯଦିଓ ବାରମ୍ବାର ଆସିକି ତାଙ୍କୁ ବୁଝାସୁଝା କରିଥିଲା କିନ୍ତୁ ରାଜି ହୋଇନଥିଲେ। ବର୍ତ୍ତମାନ ପୋଲିସ ସିଧା ତାଙ୍କ ଘର ପାଖରେ ପହଞ୍ଚି ଗାଡ଼ିରେ ଯେଉଁମାନେ ଚାଲିବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି କିମ୍ବା ଯେଉଁମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଟେକିକି ଗୋଟିଏ ଗାଡ଼ିରେ ନିଆଯାଉଛି। ଯେଉଁ ରହିଛି ଯେଉଁ ଇଭାକୁଏସନ୍ ସେଣ୍ଟରକୁ ବର୍ତ୍ତମାନ ନିଆଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେଉଁ ପୁରା ଗାଁର କଥା ଯଦି କହିବା, ଯେହେତୁ ବର୍ତ୍ତମାନ ମହାମାରୀ ରହିଛି, ତେଣୁ ଆମେ ଦେଖୁଛୁ କିଛି କିଛି ସ୍ଥାନରେ ବହୁତ ଯେଉଁ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ରାଜି ହେଉନାହାନ୍ତି ଇଭାକୁଏସନ୍ ସେଣ୍ଟରକୁ ଯିବା ପାଇଁ, କାହିଁକିନା ମହାମାରୀ ରହିଛି।
ଯଦିଓ ବାତ୍ୟାର ଭୟ ରହିଛି, ଭୂତାଣୁର ଭୟ ମଧ୍ୟ ସାମାନ୍ୟ ରହିଛି, ସେଥିପାଇଁ ଯେତେ ତାଙ୍କୁ ପ୍ରଶାସନ ମଧ୍ୟ ସକାଳୁ ବାରମ୍ବାର ଚେଷ୍ଟା କରୁଛି ଯେ ତାଙ୍କୁ କେମିତି ଇଭାକୁଏଟ୍ କରାଯିବ, ସୁରକ୍ଷିତ ସ୍ଥାନକୁ କେମିତି ନିଆଯିବ। କାହିଁକିନା ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ବାତ୍ୟା ଯେଉଁ ଧାମରା ପାଖାପାଖି ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ତେଣୁ ଆଗରୁ ଯାହା ଆଶଙ୍କା କରାଯାଉଥିଲା ବର୍ତ୍ତମାନ ତାହା ହୁଏତ ଆହୁରି ବଢ଼ିଯାଇଛି। ଖୋଦ୍ ଆଇଆଇସି ମଧ୍ୟ ଏଠାରେ ଅଛନ୍ତି, ଯେଉଁ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ବାରମ୍ବାର ତାଙ୍କୁ ବୁଝାସୁଝା କଲେଣି, କିନ୍ତୁ ଆଉ ଥରେ ମଧ୍ୟ ବର୍ତ୍ତମାନ ତାଙ୍କ ଘର ପାଖକୁ ଆସି ବୁଝାସୁଝା କରୁଛନ୍ତି। ଆମେ ମଧ୍ୟ କଥା ହେବା। ଆଜ୍ଞା, କାହିଁକି ଆପଣ ତ ବାରମ୍ବାର କୁହାଗଲାଣି, କାହିଁକି ଏ ଜାଗା ଛାଡ଼ୁନାହାନ୍ତି? ନିହାତି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ଆସିକି ତାଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କୁ ଏଠାରୁ ଇଭାକୁଏଟ୍ କରିବାକୁ ଚେଷ୍ଟା କରାଯାଉଛି। ତ ଆଇଆଇସି ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଯେଉଁ ବାରମ୍ବାର ମଧ୍ୟ ଆପଣ ଆସିଲେଣି, ବର୍ତ୍ତମାନ କ'ଣ ଲୋକ ଛାଡ଼ିବାକୁ ରାଜି ହେଉନାହାନ୍ତି?
ନାଇଁ, ଛାଡ଼ିବେ, ଛାଡ଼ି ଯିବେ, କିନ୍ତୁ ତାଙ୍କୁ ଭୟ ହେଇନାହିଁ। ଆଗରୁ ଏମିତି ବନ୍ୟା ଦେଖି ଆସିଛନ୍ତି ତ, ଏଣୁ ତାଙ୍କୁ ଭାବୁଛନ୍ତି ପୂର୍ବ ଭଳିଆ ଏଇଭଳିଆ ବାତ୍ୟାଟା ଆସିବ। ଏଣୁ ତାଙ୍କୁ ବୁଝେଇକି ତାଙ୍କୁ ସିଫ୍ଟ କରାହେଉଛି। ଏଇଠି ବୁଢ଼ା ଲୋକଟା ତାଙ୍କୁ ସିଫ୍ଟ କରିପାରୁନାହାନ୍ତି, ତାଙ୍କୁ ହେଲ୍ପ କରିବା, ତାଙ୍କୁ ନେଇକି ଯିବା ସେଫ୍ଟି ଜାଗାକୁ।
କରୋନା ଭୟ ବି ରହିଛି କି ଲୋକଙ୍କ ମନରେ? ଲୋକ ଭାବୁଛନ୍ତି
କରୋନାର ଭୟ ଏତେ ନୁହେଁ, ହେଲା କି, କରୋନାର ଭୟ ଏତେ ନୁହେଁ, କିନ୍ତୁ ଲୋକମାନେ ଆଗ ଦେଖି ଆସୁଛନ୍ତି ଏଇ ବାତ୍ୟା ଗୁଡ଼ାକୁ, ତାଙ୍କ ସେଇ କିଛି ହେବ ନାହିଁ ବୋଲି ଭାବୁଛନ୍ତି।
ହାଲକା ଭାବେ ନେଉଛନ୍ତି ବାତ୍ୟାର ଭୟଟାକୁ, ହାଲକା ଭାବେ।
ଆଜ୍ଞା।
ଯୋଉ କେତେ ପାଖାପାଖି ଲୋକ ସାର୍ ଆପଣଙ୍କ ଥାନା ଅଞ୍ଚଳରେ ଆପଣ ବର୍ତ୍ତମାନ?
ଆମେ ଟାର୍ଗେଟ ରଖିଛୁ 2000, ହେଲା କି। ବର୍ତ୍ତମାନ ପାଖାପାଖି 250 ପାଖାପାଖି ଉଠିଛନ୍ତି। ଏଇ ପାଖାପାଖିରୁ 500 ପାଖାପାଖି ଉଠା ହେବ, ଆଉ ଅଲଗା ଏରିଆରୁ 2500 ଟାର୍ଗେଟ କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆଇଆଇସି ଅଛନ୍ତି, ସେ ମଧ୍ୟ କହୁଥିଲେ। ଆଜ୍ଞା, କାହିଁକି ଯେଉଁ ଲୋକମାନେ ରହିଛନ୍ତି ରାଜି ହେଉନାହାନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ?
ହଁ, ଏଇଠି ଛୁଟିଆ ଘର, ଆମେ ନେଇଯିବ କୋଉଠି ସେ ପଚାରୁଥିଲି।
ଆଜ୍ଞା, ନାଇଁ, ସକାଳୁ ବି ଆପଣଙ୍କ କତିକି ପୋଲିସ ଆସିଲାଣି ବାରମ୍ବାର।
ଆସିଥିଲା, ମୁଁ କହୁଛି ତ, ମୁଁ ଆସିଥିଲା, ମୁଁ କହୁଛି ଆମର ଏଇଠି ସୁବିଧା ଯାକ ନାହିଁ, ଦେଖିବା ଯେତେବେଳେ ଅସୁବିଧା ହବ ନହେଲେ ଯିବା, ଏଇ ତ କଥା। ଆଉ
ଅସୁବିଧା ହେଲେ ଯିବେ, ଆପଣ ଆଗତୁରା କାହିଁକି ଯାଉନାହାନ୍ତି? କାହିଁକି ନା ସଞ୍ଜ ହେଇଯିବ, ରାତି ହେଇଯିବ।
ନେଇକି ଯିବ କୋଉଠି ସେଇ ପଚାରୁଥିଲି।
ଆଚ୍ଛା, ଏବେ ଯିବେ ଆପଣ ବାତ୍ୟା ଆଶ୍ରୟସ୍ଥଳୀ କି?
ହଁ, ଯିବା। କୋଉଠି କ'ଣ କୋଉଠି କୁହନ୍ତୁ।
ନିହାତି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ କେମିତି ଯେ ଧାମରା ଅଞ୍ଚଳରେ ପୁରା ଇଭାକୁଏଟ୍ କାମକୁ ତତ୍ପର ଭାବେ କରାଯାଉଛି। ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ପୁରା ତତ୍ପରତା ଦେଖାଯାଉଛି ଏବଂ ପୁରା ଘର ପାଖରେ ଗାଡ଼ି ପହଞ୍ଚାଯାଉଛି। ଯେଉଁମାନେ ଚାଲିବାକୁ ସକ୍ଷମ ହେଉନାହାନ୍ତି କିମ୍ବା ବୃଦ୍ଧା ମାନେ ଅଛନ୍ତି, ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ନିଜେ ଟେକିକି ଗାଡ଼ିରେ ନେଇକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଉଛନ୍ତି। ତ ନିହାତି ଭାବେ ଯେତେବେଳେ ଗୋଟିଏ କଥା ବର୍ତ୍ତମାନ ଅଧିକ ଆଶଙ୍କା ରହୁଛି ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଏ ଯେଉଁ ୟେସ୍ର ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ତ ନିହାତି ଭାବେ ଧାମରାରେ ଅଧିକ ବିପଦ ରହିଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଅଧିକ ଧାମରାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାର ଯିଏ ଏଡିଏମ୍ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଧାମରା ପାଇଁ। ଧାମରାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସମରଞ୍ଜନ ସାହୁ, ଓଟିଭି।